କଟକ ବିରୂପା ନଦୀରେ କାର୍ ଖସିପଡ଼ିବା ଘଟଣାରେ ଏଯାଏଁ ଜଣଙ୍କର ପତ୍ତା ନାହିଁ। ଗାଡ଼ି ଭିତରକୁ ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ ଏଯାଏଁ ନିଖୋଜ ଅଛନ୍ତି। ସେ ହେଲେ ଭୁବନେଶ୍ବର ଲିଙ୍ଗିପୁର ଅଞ୍ଚଳର ଉଦିତ ସାହୁ। ଗତକାଲି ରାତିରେ ଅନେକ ସମୟ ଧରି ଖୋଜାଖୋଜି କରାଯାଇଥିଲେ ମଧ୍ୟ ତାଙ୍କର ପତ୍ତା ନଥିଲା। ଆଜି ପୁଣି ଖୋଜାଖୋଜି କରାଯିବ। ଗତକାଲି ଏକ କାର୍ ବିରୂପା ନଦୀକୁ ଖସି ପଡ଼ିଥିଲା। ସନରୁଫ ଜରିଆରେ ଜଣଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକ। ସେ କହିବା ଅନୁସାରେ ଗାଡ଼ିରେ ଦୁଇ ଜଣ ଥିଲେ, ଆଉ ଜଣଙ୍କର ଏଯାଏଁ ପତ୍ତା ନାହିଁ। ଗାଡ଼ିଟି ପ୍ରାୟ 35 ଫୁଟ ପାଣି ଭିତରକୁ ଚାଲିଯାଇଥିଲା। 6 ଘଣ୍ଟାର ଅପରେସନ ପରେ କାରକୁ ପାଣିରୁ ବାହାର କରାଯାଇଥିଲା।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନ ପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ରାତି ଅଧିକ ହେବା ପରେ ବନ୍ଦ କରାଯାଇଥିଲା ଅପରେସନ। ଆଜି ପୁଣି ନିଖୋଜ ଯୁବକଙ୍କୁ ଖୋଜାଖୋଜି କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଲା ଓଡ୍ରାଫ୍ ଟିମ୍।
ଜଣେ ଯେଉଁମାନେ ରେସ୍କ୍ୟୁ ହେଇଛି, ଯେଉଁ ଯୁବକଟି, ତାକୁ ରେସ୍କ୍ୟୁ କଲା ପରେ ସେମାନେ କିନ୍ତୁ କହୁଥିଲେ କି ସେ ଗାଡ଼ି ଭିତରେ ସେ ଥିଲା ଆଉ ଗାଡ଼ିର ଏ ଯୋଉ ସନରୁଫ ଅଛି, ସନରୁଫ ବାହାରକୁ ବାହାରିକି ଆସି ସାରିଥିଲା ବୋଲିକି, ତାପରେ ସେ ପାଣି ଭିତରେ ଭାସିଗଲା ବୋଲିକି ତାଙ୍କର ଯାହା ବୟାନ ଅଛି। ଜଣେ
ଛୁଆର ତ କିଛି ଅତାପତା ମିଳୁନି। ଶୀଘ୍ର ପ୍ରଶାସନକୁ ଅନୁରୋଧ କରୁଛୁ କି ଆମ ଛୁଆଙ୍କୁ ଶୀଘ୍ର ତାକୁ ଖୋଜିକି ବାହାର କରନ୍ତୁ। ଏତିକି ଜଗନ୍ନାଥଙ୍କ ପାଖରେ ନିକଟରେ ପ୍ରାର୍ଥନା କରୁଛୁ, ଆମ ଛୁଆର ଯେମିତି କିଛି ନ ହେଇଥାଉ। କାଲି ସେ ସାଙ୍ଗର ଭାଇର କ'ଣ ହୋଟେଲ ଓପନିଂ ଥିଲା, ସେ ଘରୁ ସେଇଆ କହିକି ଆସିଥିଲେ। ତାପରେ ସେଠି ଇଏ କରିକି ଇଆଡ଼େ କ'ଣ ପାଇଁ ବି ଆସିଛନ୍ତି ଆମେ ଜାଣିନୁ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେଉଁ ଯୁବକ ଜଣକ ନିଖୋଜ ଅଛନ୍ତି, ତାଙ୍କ ପରିବାର ବର୍ତ୍ତମାନ ଗୋଟିଏ ପଟେ ଅପେକ୍ଷାରେ ରହିଛନ୍ତି ଯେ କେତେ ଶୀଘ୍ର ତାଙ୍କୁ ଉଦ୍ଧାର କରାଯାଇପାରିବ, ଯେହେତୁ ଏପର୍ଯ୍ୟନ୍ତ କୌଣସି ପତା ମିଳିପାରେ ନାହିଁ। ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଅନ୍ୟ ଜଣଙ୍କର ଏପର୍ଯ୍ୟନ୍ତ ନିଖୋଜ ନେଇ କୁହାଯାଉଛି, ସୂଚନା ରହୁଛି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଉଦ୍ଧାରକାରୀ ଟିମ୍ ପୁଣି ଥରେ ସେଇ ଜାଗାରେ ଖୋଜାଖୋଜି ଆରମ୍ଭ କରିବେ। କାରଟିକୁ ମଧ୍ୟ ବାହାରକୁ କଢ଼ାଯାଇଥିଲା, କିନ୍ତୁ କାରଟି ଭିତରେ ଆଉ କେହି ନଥିବା କୁହାଯାଉଛି। ତେବେ ଦୁଇ ଜଣ ରହିଥିଲେ, ଜଣଙ୍କୁ ତ ଉଦ୍ଧାର କରାଗଲା, ଅନ୍ୟ ଜଣଙ୍କର ପତ୍ତା ମିଳୁନି। ତାଙ୍କୁ ନେଇକି ବର୍ତ୍ତମାନ ଖୋଜାଖୋଜି କରାଯିବ ବୋଲି ସୂଚନା ରହୁଛି। ଉଦ୍ଧାରକାରୀ ଟିମ୍ ମହଜୁଦ ରହିଥିଲେ, ରାତି ତମାମ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ବର୍ତ୍ତମାନ ମଧ୍ୟ ଏହାକୁ ଆଗକୁ ତ୍ୱରାନ୍ୱିତ କରାଯିବ ବୋଲି ସୂଚନା ରହୁଛି। ବିରୂପା ନଦୀରେ କାର୍ ବୁଡ଼ିଯିବା ଘଟଣାରେ କାର୍ ବୁଡ଼ିଥିବା ବେଳେ ଦୁଇ ଜଣ ବ୍ୟକ୍ତି ରହିଥିଲେ, କିନ୍ତୁ ଏବେ ଜଣଙ୍କର ପତ୍ତା ମିଳିନାହିଁ। ଖୋଜାଖୋଜି କରିବା ପାଇଁ ଉଦ୍ଧାରକାରୀ ଟିମ୍ ମଧ୍ୟ ପ୍ରସ୍ତୁତ ରହିଥିବା ସୂଚନା। ଗାଡ଼ି ଭିତରୁ ଜଣଙ୍କୁ ଉଦ୍ଧାର କରାଯାଇଥିଲା, ଏବେ ପର୍ଯ୍ୟନ୍ତ ଆଉ ଜଣେ ନିଖୋଜ ରହିଛନ୍ତି। ଭୁବନେଶ୍ବର ଲିଙ୍ଗିପୁର ଅଞ୍ଚଳର ଉଦିତ ସାହୁ। ଗତକାଲି ରାତିରେ ଅନେକ ସମୟ ଧରି ଖୋଜାଖୋଜି କରାଯାଇଥିଲେ ମଧ୍ୟ ତାଙ୍କର ପତ୍ତା ନଥିଲା। ପୁଣି ଆଜି ଖୋଜାଖୋଜି କରାଯିବ। ଗତକାଲି ଏକ କାର୍ ବିରୂପା ନଦୀକୁ ଖସି ପଡ଼ିଥିଲା ଏବଂ ସନରୁଫ ଜରିଆରେ ଜଣଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକ। ସେ କହିବା ଅନୁସାରେ ଗାଡ଼ିରେ ଦୁଇ ଜଣ ଥିଲେ, ଆଉ ଜଣଙ୍କର ଏଯାଏଁ ପତ୍ତା ନାହିଁ। ଗାଡ଼ିଟି ପ୍ରାୟ 35 ଫୁଟ ପାଣି ଭିତରକୁ ଚାଲିଯାଇଥିଲା। 6 ଘଣ୍ଟାର ଅପରେସନ ପରେ କାରକୁ ପାଣିରୁ ବାହାର କରାଯାଇଥିଲା। ରାତି ଅଧିକ ହେବା ପରେ ଅପରେସନ ବନ୍ଦ କରାଯାଇଥିଲା। ଆଜି ପୁଣି ନିଖୋଜ ଯୁବକଙ୍କୁ ଖୋଜାଖୋଜି କରିବା ପାଇଁ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚିଥିବା ସୂଚନା ରହୁଛି। ଟିମ୍ ମଧ୍ୟ ଖୋଜାଖୋଜି ଆରମ୍ଭ କରିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଯଦି କହିବା ତାହେଲେ ଅନ୍ୟ ଜଣେ ଯୁବକଙ୍କର ପତ୍ତା ମିଳିପାରି ନାହିଁ। କିନ୍ତୁ ତାଙ୍କର ସେଇ କାର୍ ଭିତରେ ରହିଥିଲେ ବୋଲି ଯେଉଁ ସମୟରେ ପ୍ରଥମ ଯୁବକ ଜଣକ ଉଦ୍ଧାର କରାଯାଇଥିଲା, ସେ ସମୟରେ ଯେଉଁମାନେ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକ, ତାଙ୍କର କହିବା କଥା ଦୁଇ ଜଣ ରହିଥିଲେ, କିନ୍ତୁ ଜଣଙ୍କୁ ଉଦ୍ଧାର କରାଯାଇପାରିଥିଲା। ଅନ୍ୟ ଜଣ କିନ୍ତୁ କାରଟିକୁ ବାହାରକୁ ବାହାର କରିବା ପରେ ସେଥିରେ କେହି ନଥିବା ଦେଖିବାକୁ ମିଳିଛି। ଉଦ୍ଧାରକାରୀ ଟିମ୍ ସେଠାରେ ପହଞ୍ଚି ଅଧିକ ତନାଘନା ଆରମ୍ଭ କରୁଛି। କାର୍ ଉଦ୍ଧାର ହୋଇଛି, କିନ୍ତୁ ଯୁବକ ନିଖୋଜ। ଜଣଙ୍କୁ ଉଦ୍ଧାର କରାଯାଇଛି। ଯେଉଁ ଜଣକ ଉଦ୍ଧାର ହୋଇଛନ୍ତି ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କୁହାଯାଉଛି, କିନ୍ତୁ ଅନ୍ୟ ଜଣେ ଯୁବକଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିପାରି ନାହିଁ। ଉଦ୍ଧାରକାରୀ ଟିମ୍ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହୋଇଛି। କାରଟିକୁ ତ ଉଦ୍ଧାର କରାଯାଇଥିଲା ଗତ ରାତିରେ ଏବଂ ରାତି ଅଧିକ ହେବା କାରଣରୁ, ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେବା କାରଣରୁ ବନ୍ଦ କରାଯାଇଥିଲା। କିନ୍ତୁ ସକାଳୁ ସକାଳୁ ପୁଣି ଥରେ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିବା ନେଇ ସୂଚନା ରହୁଛି। ଓଡ୍ରାଫ୍ ଟିମ୍ ପହଞ୍ଚିବା ପରେ ଉଦ୍ଧାର କାର୍ଯ୍ୟକୁ ଆହୁରି ଜୋରଦାର କରିବା ନେଇ ସୂଚନା ମଧ୍ୟ ରହୁଛି। ଜଣଙ୍କୁ ସ୍ଥାନୀୟ ବ୍ୟକ୍ତି ଉଦ୍ଧାର କରିଥିଲେ, ବର୍ତ୍ତମାନ ଅନ୍ୟ ଜଣଙ୍କୁ ଉଦ୍ଧାର କରିବା ପାଇଁ ଖୋଜାଖୋଜି ଆରମ୍ଭ କରାଯିବ। କିନ୍ତୁ କାରଟିକୁ ପାଣି ଭିତରୁ ବାହାର କରାଯାଇଥିଲା ଏବଂ ଦୀର୍ଘ ସମୟର ପରିଶ୍ରମ ପରେ ଉଦ୍ଧାରକାରୀ ଟିମ୍ କାରଟିକୁ ବାହାର କରିବାରେ ସକ୍ଷମ ହୋଇଥିଲେ। କିନ୍ତୁ ଯେଉଁ ବ୍ୟକ୍ତି ଜଣକ ବର୍ତ୍ତମାନ ନିଖୋଜ ଅଛନ୍ତି, ତାଙ୍କୁ ଖୋଜିବା ପାଇଁ ଓଡ୍ରାଫ୍ ଟିମ୍ ମଧ୍ୟ ନିୟୋଜିତ ହୋଇଥିବା ନେଇ ସୂଚନା ରହୁଛି। ନିଖୋଜ ଯୁବକ ଜଣକ ଭୁବନେଶ୍ବର ଲିଙ୍ଗିପୁର ଅଞ୍ଚଳର ବୋଲି ସୂଚନା ରହୁଛି। ଉଦିତ ସାହୁ ଗତକାଲି ରାତିରେ ଅନେକ ସମୟ ଧରି ତାଙ୍କୁ ଖୋଜାଖୋଜି କରାଯାଇଥିଲେ ସୁଦ୍ଧା କୌଣସି ପତ୍ତା ମିଳିପାରି ନାହିଁ ଏବଂ ପୁଣି ଥରେ ଆଜି ଖୋଜାଖୋଜି କରାଯିବ। ଗତକାଲି ଏକ କାର୍ ବିରୂପା ନଦୀକୁ ଖସି ପଡ଼ିଥିଲା। ଅଧିକ ସୂଚନା ପାଇଁ ସରୋଜ କୁମାର ଭଦ୍ରା ଆମ ସହିତ ଚୌଦ୍ୱାର ରିପୋର୍ଟର ଯୋଡ଼ି ହେଉଛନ୍ତି। ସରୋଜ, ସୂଚନା ବର୍ତ୍ତମାନ କ'ଣ ରହୁଛି? ଯେତେବେଳେ ଓଡ୍ରାଫ୍ ଟିମ୍ ପୁଣି ଥରେ ସକାଳୁ ଖୋଜାଖୋଜି ଆରମ୍ଭ କରିଛନ୍ତି, କିଛି ପତ୍ତା ଏପର୍ଯ୍ୟନ୍ତ ମିଳିପାରିଲାଣି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଇଏ ଏକ ଦୁଃଖଦ ଘଟଣା। ଗତକାଲି ଯେତେବେଳେ 5 ଜଣ ଯୁବକ ଆସିଥିଲେ ଭୁବନେଶ୍ୱରରୁ କଟକ ଚାଉଳିଆଗଞ୍ଜ ହୋଟେଲ ଓପନିଂ ପାଇଁ, ସେଠାରୁ ଆସିକି ଏଠାକୁ ଜଗତପୁର କଣ ପାଇଁ ଆସିଥିଲେ ତାହା ମଧ୍ୟ ଜଣା ପଡିନାହିଁ। ତାଙ୍କ ଫ୍ୟାମିଲି କହିବା ଅନୁସାରେ ସେମାନେ ଆସିଥିଲେ ଏଠାକୁ ଜଗତପୁର ଗୁପଚୁପ ଖାଇବାକୁ, ଗୁପଚୁପ ଖାଇସାରି ଏଠାକୁ ଆସିକି ବୁଲିକି ଯାଇଥାନ୍ତେ। ହୁଏତ ସେଇ ସମୟରେ ଯେତେବେଳେ ଏଠାରେ ଓହ୍ଲେଇଥିଲେ ଗାଡିରୁ, 3 ଜଣ ଯୁବକ ଗାଡିରୁ ଓହ୍ଲାଇଥିବା ବେଳେ 2 ଜଣ ଯୁବକ ଗାଡିରୁ ବୁଲେଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ବୁଲେଇବା ସମୟରେ ଭାରସାମ୍ୟ ହରାଇ ଗାଡିଟି ନଦୀ ଗର୍ଭକୁ ଯାଇଥିଲା। କିନ୍ତୁ କାଲି ଦୀର୍ଘ ସମୟ ଧରି ପାଖାପାଖି 5ରୁ 6 ଘଣ୍ଟା ଓଡ୍ରାଫ ଟିମ୍ ଏବଂ ଦମକଳ ବାହିନୀ ଯେତେବେଳେ ରାତି ଯାକ ରାତି ତମାମ ଖୋଜାଖୋଜି କରିଥିଲେ, କିନ୍ତୁ ଘଟଣାସ୍ଥଳରୁ ଗାଡିଟିକୁ ରେସ୍କ୍ୟୁ ବାହାର କରିଥିଲେ, ଉଦ୍ଧାର କରିଥିଲେ। କିନ୍ତୁ ଯୋଉ ଯୁବକ ଜଣକ ଅଛନ୍ତି ଉଦିତ, ତାଙ୍କୁ କାଲିଠୁ ସେ ନିଖୋଜ ଅଛି, ତାକୁ ପାଇନଥିଲେ। ବର୍ତ୍ତମାନ ଆସି ଓଡ୍ରାଫ ଟିମ୍ ଏଠାରେ ପହଞ୍ଚି ସାରିଛନ୍ତି। ସେମାନଙ୍କର ଭିଡ ଆସ୍ତେ ଆସ୍ତେ ଏଠାରେ ବଢି ଚାଲିଛି। ମାନେ ଉଦିତଙ୍କ ଫ୍ୟାମିଲି ସମ୍ପର୍କୀୟ ସମସ୍ତେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଏଠାରୁ ଉଦ୍ଧାର କାର୍ଯ୍ୟ ତାଙ୍କର ଜାରି ରହିବ, ଯାହା ସୂଚନା ହଉଛି ବିଜୟଲକ୍ଷ୍ମୀ।
ଉଦ୍ଧାର କାର୍ଯ୍ୟକୁ ଜୋରଦାର ବର୍ତ୍ତମାନ କରାଯାଇଛି ଏବଂ କିନ୍ତୁ ଏବେ ପର୍ଯ୍ୟନ୍ତ ପତ୍ତା ମିଳିପାରି ନାହିଁ। ସରୋଜ, କ'ଣ ଅନୁମାନ କରାଯାଉଛି? ଗାଡ଼ି ଭିତରେ ରହିଥିଲେ ଯଦି, ତାହେଲେ ଗାଡ଼ିଟିକୁ ଉଦ୍ଧାର କରିବା ବେଳେ ଗାଡ଼ି ଭିତରେ ସେ ନଥିଲେ, ତ ଇଏ ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ ଏ ଘଟଣା।
ନିହାତି ଭାବେ ବିଜୟଲକ୍ଷ୍ମୀ, ସେ ଯେହେତୁ କହୁଥିଲେ ଗାଡି ଭିତରେ ଥିଲା, କିନ୍ତୁ ଅନ୍ୟ ଯୋଉ ଜଣ ପିଲାଟି ସେ ଗାଡିର ଉପର ସନରୁଫ ଦେଇ ବାହାରି ଯାଇଥିଲା। କିନ୍ତୁ ଗାଡି ଯେତେବେଳେ ଉଦ୍ଧାର ହେଲା, ଗାଡିର ସନରୁଫ ମଧ୍ୟ ବନ୍ଦ ଥିଲା, ଗାଡି ଡାହାଣ ପଟ ଝରକା ହାଲକା ଖୋଲା ଥିଲା। ଯାହା ଅନୁମାନ କରାଯାଉଛି, ଗାଡିରେ ଯେତେବେଳେ ସେ ପଡିଯାଇଛି ପାଣି ଭିତରକୁ, ଗାଡିରୁ ହୁଏତ ବାହାରିକି ସେ ପାଣିରେ ନଦୀ ମଧ୍ୟରେ ଭାସି ଯାଇଥାଇ ପାରନ୍ତି। ତ ଯାହା ରେସ୍କ୍ୟୁ କଲା ପରେ ହିଁ ଜଣା ପଡିବ। ରେସ୍କ୍ୟୁ ଟିମ୍ ବର୍ତ୍ତମାନ ପାଣି ଭିତରକୁ ଯାଉଛନ୍ତି, ସ୍କୁବା ଡାଇଭର ମଧ୍ୟ ଆସି ପହଞ୍ଚିଲେଣି। ସ୍କୁବା ସାହାଯ୍ୟରେ ପାଣି ଭିତର ତନ୍ନ ତନ୍ନ ଦେଖିବେ, ତାଙ୍କ ଯୋଉ ବୋଟ ଅଛି ବୋଟ ସାହାଯ୍ୟରେ ନଦୀ କୂଳ ମାନଙ୍କ ସବୁ ଦେଖିବେ। ଦେଖିଲା ପରେ ହିଁ ଜଣା ପଡିବ ସେ ବର୍ତ୍ତମାନ ଯାହା ରେସ୍କ୍ୟୁ କଲା ପରେ ହିଁ ଜଣା ପଡିବ ବିଜୟଲକ୍ଷ୍ମୀ।
ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି ଏବଂ ଏ କାର୍ଯ୍ୟ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ଏହାପରେ ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ ଆପଣଙ୍କୁ ସରୋଜ, ସମସ୍ତ ସୂଚନା ପାଇଁ।